ଦୁଃଖଦ ଖବର, ପରଲୋକରେ_ସଞ୍ଚିତା_ମହାନ୍ତି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଆଖି ବୁଜିଛନ୍ତି ସଞ୍ଚିତା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ଥିଲେ। ଯାଜପୁର ବିଜେପିର ଜଣେ ପ୍ରମୁଖ ଚେହେରା ଥିଲେ ସଞ୍ଚିତା। କିନ୍ତୁ ଏ ଦୁଃଖଦ ଖବର ଆସୁଛି, ପରଲୋକରେ_ସଞ୍ଚିତା_ମହାନ୍ତି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ ହୋଇଛି ଏବଂ ଭୁବନେଶ୍ୱରସ୍ଥିତ ବାସଭବନରେ ସେ ଆଖି ବୁଜିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ 2004ରୁ 2009 ଯାଏଁ କୋରେଇର ବିଧାୟିକା ଥିଲେ ସଞ୍ଚିତା। ଯାଜପୁର ବିଜେପିର ଜଣେ ପ୍ରମୁଖ ଚେହେରା ଥିଲେ। ଦୁଃଖଦ ଖବର, ଆଉ ନାହାନ୍ତି ସଞ୍ଚିତା ମହାନ୍ତି। କୋରେଇର ପୂର୍ବତନ ବିଧାୟିକାଙ୍କର ପରଲୋକର ଖବର ଆସୁଛି। ଶାରୀରିକ ଅସୁସ୍ଥତା ଥିଲା, ଦୀର୍ଘଦିନ ହେବ ସେ ଅସୁସ୍ଥ ଥିଲେ, ଯେଉଁଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଏବେ ଯାହା ଖବର ପହଞ୍ଚୁଛି, ସଞ୍ଚିତା ମହାନ୍ତିଙ୍କର ପରଲୋକ ହୋଇଛି। 2004ରୁ 2009 ଯାଏଁ କୋରେଇରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା, ତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିଥିଲା ଏବଂ ତାଙ୍କର ଚିକିତ୍ସା ଦୀର୍ଘଦିନ ହେବ ଚାଲିଥିଲା। କିନ୍ତୁ ଶେଷରେ ଆଖି ବୁଜିଛନ୍ତି ସଞ୍ଚିତା ମହାନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ଚେହେରା ଥିଲେ, ତୁଙ୍ଗ ନେତା ଥିଲେ। କିନ୍ତୁ ସଞ୍ଚିତା ମହାନ୍ତିଙ୍କର ଇଏ ପରଲୋକ କୋରେଇ ବିଜେପି ପାଇଁ, ଯାଜପୁର ବିଜେପି ପାଇଁ ନିଶ୍ଚିତ ଭାବେ ଇଏ ଏକ ବଡ଼ କ୍ଷତି। ସଞ୍ଜୀବ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଦୁଃଖଦ ଖବର ସଞ୍ଚିତା ମହାନ୍ତିଙ୍କ ପରଲୋକରୁ ଆସୁଛି। ପରିବାର ପକ୍ଷରୁ କଣ ସୂଚନା ଦିଆଯାଉଛି? କେବେଠୁ ଅସୁସ୍ଥ ଥିଲେ ଏବଂ କଣ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା?
ଦେଖିବେ ପୂଜା, ଯେ କୋରେଇର ଯେ ପୂର୍ବତନ ବିଧାୟିକା ବିଜେପି ଦଳ ଥିଲେ ସଞ୍ଚିତା ମହାନ୍ତିଙ୍କର ଆଜି ସକାଳ 7:40ରେ ପରଲୋକ ହୋଇଛି ନିଜ ବାସଭବନରେ। ସେ ଦେଖିବେ ପୂର୍ବରୁ ନାନା ରୋଗରେ ପୀଡ଼ିତ ଥିଲେ ଆଉ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଇଥିଲା। ସେ ପୂର୍ବରୁ ମଧ୍ୟ ଯୋଉ କର୍କଟରେ ଟିକେ ଆକ୍ରାନ୍ତ ଥିଲେ, ସେଥିରୁ ସେ ସୁସ୍ଥ ହେଇଥିଲେ। କିନ୍ତୁ ଦେଖିବେ ଗତକାଲି ପୁଣି ତାଙ୍କ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ତାଙ୍କୁ ଯାହା ସକାଳୁ ସୂଚନା ଆସୁଛି ଯେ ତାଙ୍କୁ ହୃଦଘାତରେ ତାଙ୍କର ସକାଳୁ ମୃତ୍ୟୁ ହେଇଛି। 2004ରୁ 2009 କୋରେଇ ଯେତେବେଳେ ବିଜେପି ମେଣ୍ଟ ଥିଲା, ସେତେବେଳେ ସେ ବିଜେପି ପ୍ରତିଦ୍ୱନ୍ଦିତା କରିଥିଲେ ଆଉ ଯାଜପୁରର ଯୋଉ କୋରେଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ। ଏହା ସହିତ ଦେଖିବେ ସେ ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ, ମହିଳା ଶିଶୁ ବିକାଶ ବିଭାଗର ମଧ୍ୟ ସଦସ୍ୟ ଥିଲେ। ଅନେକ କାର୍ଯ୍ୟ ମାନେ ବିଜେପିର ମଧ୍ୟ ଜଣେ ବରିଷ୍ଠ କାର୍ଯ୍ୟକାରିଣୀ ଭାବେ ନିଜ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଆଜି ବିୟୋଗରେ ଦେଖିବେ ଯାଜପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଜଣେ ନାରୀ ହିସାବରେ ସେ ଯାଜପୁର ଭଳି ରାଜନୀତି କ୍ଷେତ୍ରରେ ମଇଦାନରେ ଯେଭଳି ଭାବେ ନିଜକୁ ପ୍ରତିଭାତ କରିଥିଲେ, ନିଶ୍ଚିତ ଭାବେ ଜଣେ ମହିଳା ପାଇଁ ନିଶ୍ଚିତ ସେ ଜଣେ ଉଦାହରଣ। ତେଣୁ ତାଙ୍କର ବିୟୋଗରେ ଆଜି ସାରା ଯାଜପୁର ଆଉ କୋରେଇ ନିର୍ବାଚନ ମଣ୍ଡଳୀ ସ୍ତବ୍ଧ ହେଇଛି କହିବା ପୂଜା। ନିଶ୍ଚିତ ଭାବେ ଆମେ କହିବା ସେ ଜଣେ ମାନେ ଦୃଢ ନେତ୍ରୀ, ସଂଗଠନ ପାଇଁ ତାଙ୍କର ଯୋଉ ଦାୟିତ୍ୱ ଥିଲା ସେ କର୍ତ୍ତବ୍ୟ କରିଥିଲେ। ଆଉ ବିଶେଷ କରି ସାଧାରଣ ଲୋକଙ୍କ ସମସ୍ୟା କେମିତି ହବ, ମହିଳା ଶିଶୁ ବିକାଶ କ୍ଷେତ୍ର କଥା କୁହନ୍ତୁ, ପର୍ଯ୍ୟଟନ ବିଭାଗରେ କିଭଳି ଉନ୍ନତି ହବ ଆଉ ଯାଜପୁର ଆଉ ରାଜ୍ୟର, ତା ପାଇଁ ମଧ୍ୟ ସେ ବହୁତ କାମ କରିଥିଲେ। ଦେଖିବେ ଯେତେବେଳେ ସେ 67 ବୟସରେ ତାଙ୍କର ଆଜି ମୃତ୍ୟୁ ହେଇଛି।
ସେତିକି ଲୋକପ୍ରିୟ ଥିଲେ, ଦୃଢ ସଂଗଠକ ଥିଲେ, ସେଥିପାଇଁ 2004ରୁ 2009 ପର୍ଯ୍ୟନ୍ତ ବିଧାୟିକା ରହିଥିଲେ ବା କୋରେଇବାସୀ ତାଙ୍କୁ ବିଧାନସଭାକୁ ନିର୍ବାଚିତ କରିଥିଲେ। ତା ଭିତରେ ଜାଣିବାକୁ ଚାହିଁବୁ ଶେଷ ଦର୍ଶନ ପାଇଁ କିଏ ସବୁ ପହଞ୍ଚୁଛନ୍ତି ସଞ୍ଜୀବ?
ଦେଖିବେ ପୂଜା, ଯେହେତୁ ସେ ଭୁବନେଶ୍ୱର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି, ଦେଖିବେ ଅନେକ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବା ନେତା ବର୍ତ୍ତମାନ ପାଇଁ ତାଙ୍କ ବାସଭବନକୁ ଯାଉଛନ୍ତି, ତାକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ତେଣୁ ଦେଖିବେ ଯାହା କୁହାଯାଉଛି ସେ ବିଜେପି ଦଳର ଜଣେ ସଭ୍ୟ ଥିଲେ। ଶାରୀରିକ ଅସୁସ୍ଥତା କାରଣରୁ ଯଦିଓ ସେ କିଛି ଦିନ ହବ ଦଳରୁ ଦୂରେଇ ରହିଥିଲେ, କିନ୍ତୁ ହେଲେ ବି ଦଳ ପ୍ରତି ତାଙ୍କର ଯୋଉ ତ୍ୟାଗ ଥିଲା ଆଉ ଯୋଉ ବଳିଦାନ ଥିଲା, ଯୋଉ ଉତ୍ସାହ ଥିଲା, ତେଣୁ ତାଙ୍କୁ ସେଇ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କ ବାସଭବନ ଅନେକ ନେତାଙ୍କ ବର୍ତ୍ତମାନ ସୁଅ ଛୁଟୁଛି, ଯାହା ସୂଚନା ମିଳୁଛି।
ନିହାତି ଶାରୀରିକ ଅସୁସ୍ଥତା ପାଇଁ କିଛି ଦିନ ହବ ଯଦିଓ ଦଳୀୟ କାର୍ଯ୍ୟକ୍ରମରେ ଯେମିତି ଆପଣ କହିଲେ ଯେ ସେତେଟା ସକ୍ରିୟ ନଥିଲେ, କିନ୍ତୁ ପୂର୍ବରୁ ଯଦି ଦେଖିବା ପୁରା ସକ୍ରିୟ ଥିଲେ ଦଳୀୟ କାର୍ଯ୍ୟକ୍ରମରେ। ସେଥିପାଇଁ କୁହାଯାଇପାରେ ଯେ ବିଜେପି ଜଣେ ଟାଣୁଆ ନାରୀ ନେତ୍ରୀଙ୍କୁ ହରାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।